ସମସ୍ତଙ୍କୁ ନମସ୍କାର। ମୋର ନାଁ ନୀଳାବତୀ ଗମାଙ୍ଗ। ମୁଁ ଗଜପତିର କହୁଛି। ମୁଁ ଜୀବନର ସାକ୍ଷୀ ବିଷୟ କହିବାକୁ ଚାହୁଁଛି। ଯୀଶୁ କେମିତି ମୋର ଜୀବନରେ କାମ କଲେ ତାହା କହିବାକୁ ଚାହୁଁଛି। ମୋର ଜୀବନରେ ବହୁତ ସମସ୍ୟା ଥିଲା। ମୁଁ ଭିନ୍ନ ଭିନ୍ନ ଜାଗା ଯାଇଥିଲି। ମୁଁ ହେଲେ ବି ମୁଁ ସୁସ୍ଥ ପାଇଲି ନାହିଁ। ମୁଁ କଞ୍ଚା ମେଡ଼ିସିନ ବି ଖାଇଲି, ହେଲେ ବି ଭଲ ହେଲା ନାହିଁ। ମୁଁ ମେଡ଼ିକାଲକୁ ଗଲି ବି ହେଲେ ଭଲ ହେଲା ନାହିଁ। ସମସ୍ୟା ପାଖାପାଖି ବର୍ଷ ହେଇଗଲା, କିନ୍ତୁ ମୁଁ ସୁସ୍ଥ ହେଇନି। ମନ୍ଥଲି ସମସ୍ୟା ଥିଲା, ପାଖାପାଖି ବର୍ଷ ହେଲା। ବେଶୀ କଷ୍ଟ ଥିଲି। ପିରିୟଡ଼ ବନ୍ଦ ହେଲା ନାହିଁ। Abab nyen kamu atelo, abab nyen besi bota deling, amat nyen jaking sur madan bondok de letak sur mading ongsang bule lanjai gonglu gonglu yering ongsang bule la rap tilai je gagana jaking gala rap tilai nyen deling. କିନ୍ତୁ ମୁଁ ଯେତେବେଳେ ସିଓନ ପ୍ରେଲ ହେବାକୁ ଆସିଲି, ଯୀଶୁଙ୍କୁ ବିଶ୍ୱାସ କଲି, ବାବୁ ପ୍ରାର୍ଥନା କଲା, ପ୍ରଭୁ ମୋତେ ଯୀଶୁ ଭଲ କଲା। ବର୍ଷେ ତୀର ସମସ୍ୟା ଗୋଟେ ଦିନରେ ମୁଁ ଭଲ ହେଲି ପ୍ରାର୍ଥନା ଦ୍ୱାରରେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତୁମ୍ଭେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ସେ ତୁମର ରୋଗ ସବୁ ଭଲ କରିବେ। ଯେବେ ବିଶ୍ୱାସ କଲି, ମୋ ଜୀବନରେ ସମସ୍ୟା ଦୂର ହେଲା। ସତରେ ଯୀଶୁ ଜୀବିତ।
ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରେମର ଆନ୍ତରିକ ନମସ୍କାର। ଆପଣମାନେ ଏହି ଟେଷ୍ଟମନି ଦେଖିପାରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ଏହି ଭଉଣୀଙ୍କ ଜୀବନରେ କାର୍ଯ୍ୟ କଲେ। सचमुच मेरे प्रियो, प्रभु यीशु मसीह इंसान को बनाया, मनुष्य को बनाया। इस धरती पर मनुष्य ही बचाने आया। प्रभु यीशु मसीह इंसान को बनाया, इसलिए वो इंसान यानी मनुष्य को बचाना चाहता है। प्रियो, अगर आप लोग भी विश्वास करते हैं और विश्वास करने वाले हैं तो ज़रूर प्रभु यीशु मसीह आपके जीवन में काम करेगा। इस बहन ने विश्वास किया, सालों बीमारी एक दिन में ख़त्म किया खुदा ने। इसलिए सारे महिमा और जलाल परमेश्वर को ही मिले। हालेलुया।